ମାଟିରେ ତିଆରି ଚାଲିଛି ପବିତ୍ର ଯଜ୍ଞକୁଣ୍ଡ। ପାଖରେ ସ୍ଥାପନ କରାଯାଉଛି ଶିବଲିଙ୍ଗ। ଆରାଧ୍ୟ ଦେବତା ମହାଦେବଙ୍କୁ ଆବାହନ ସହ ମା ବାରଭୁଜାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଲକ୍ଷ୍ୟରେ ନାଗା ସାଧୁ। କିଏ ହିମାଳୟରେ ମାସ ମାସ ଧରି ଧ୍ୟାନ ମୁଦ୍ରାରେ ବସିଥିଲେ ତ କିଏ ପ୍ରତ୍ୟକ୍ଷ ଶକ୍ତିପୀଠ ମା ଉଜ୍ଜୟିନୀଙ୍କ ସ୍ଥଳୀରେ ଜପୁଥିଲେ ମନ୍ତ୍ର। ପବିତ୍ର ମାଘମେଳାରେ ସାଧନା କରିବାକୁ ସମସ୍ତେ ପହଞ୍ଚିଛନ୍ତି ଖଣ୍ଡଗିରିରେ। ମାଘ ସପ୍ତମୀଠାରୁ ପୂର୍ଣ୍ଣିମା 9 ଦିନ ଧରି ଖଣ୍ଡଗିରିର ସାଧନା ସ୍ଥଳୀରେ ଜଳିବ ଧୁନି। ରାତିଦିନ ଚାଲିବ ଅଖଣ୍ଡ ମନ୍ତ୍ର ଜପ।
ये एक बहाना है और नहीं तो कौन कहाँ जाएगा। जब तक बहाना नहीं होगा तब तक कोई कहीं नहीं जाएगा। एक बहाना चाहिए कि हमें किस जगह कहाँ जाना है, तो वो प्रभु का बुलावा होता है।
ଓଡ଼ିଶା ସରକାର ଯଦି ସନ୍ଥମାନଙ୍କ ପାଇଁ ସୁବିଧା କରିବେ, ତାହେଲେ ବଡ଼ ବଡ଼ ସନ୍ଥମାନେ, ଭାରତବର୍ଷର ଯେଉଁ ନାଗା ସନ୍ନ୍ୟାସୀମାନେ, ଅନ୍ୟାନ୍ୟ ଆଖଡ଼ାର ସବୁ ସନ୍ନ୍ୟାସୀମାନେ, ଯେଉଁଠିକି ସନ୍ନ୍ୟାସୀମାନେ ସବୁ ସାଧୁ ସନ୍ନ୍ୟାସୀମାନେ ଆସିପାରିବେ।
ମାଘ ମେଳା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି। କମିଶନର ଏବଂ ସମସ୍ତ ପୋଲିସ, ଯେଉଁ ଯେ ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ସମସ୍ତେ ଯାଇକି ତଦାରଖ କରିକି ଆସିଛନ୍ତି। ଆମର ସେଠି ଗୋଟେ ଜଏଣ୍ଟ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ଗୋଟେ ଜଏଣ୍ଟ କଣ୍ଟ୍ରୋଲ ରୁମ୍ ହେଇଛି।
ସେପଟେ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ପବିତ୍ର ବୁଡ଼ ପକାଇବାକୁ ପହଞ୍ଚିଲେଣି ଶ୍ରଦ୍ଧାଳୁ। ତିଥି ନିର୍ଘଣ୍ଟ ଅନୁସାରେ ଭୋର 4ଟା 41 ମିନିଟ୍ରେ ବୁଡ଼ ପକାଇବାକୁ ସ୍ଥିର ହୋଇଛି ସମୟ। ତିନି ଠାକୁର ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଓ ଈଶାନେଶ୍ୱର ମହାପ୍ରଭୁ ପାରମ୍ପରିକ ଶୋଭାଯାତ୍ରାରେ ବାହାରି ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚି ମହାସ୍ନାନ କରିବେ। ଏହାପରେ ଶ୍ରଦ୍ଧାଳୁ ବୁଡ଼ ପକାଇବେ। 2 ବର୍ଷ ପରେ କଟକଣାମୁକ୍ତ ତଥା ଶୃଙ୍ଖଳିତ ବୁଡ଼ ପାଇଁ ପ୍ରଶାସନ କରିଛି ବ୍ୟାପକ ବନ୍ଦୋବସ୍ତ। ପବିତ୍ର ତୀର୍ଥ ପୁଷ୍କରିଣୀ ଖନନ ସହ ବିଶୋଧନ କରାଯାଇଛି। ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆଶାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସାଥୀ ସାଙ୍ଗ ମିଳିଲେ ତ ମିଳିଲା, ନହେଲେ ମୁଁ ନିଜେ ନିଜେ ପଳେଇ ଆସେ। ଏ ପବିତ୍ର କ୍ଷେତ୍ରର ମହାନ ପୂର୍ବପୁରୁଷରୁ ରହିଛି। ଇଏ ପ୍ରାୟ ମୁଁ ଆସିବାର 20 ବର୍ଷ ହେବ।
ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁଅ ଶାମ୍ବ ମଧ୍ୟ ଏଇଠି ତପସ୍ୟା କରି ଏ ଚନ୍ଦ୍ରଭାଗା ତୀର୍ଥ ସ୍ନାନ କରି କୁଷ୍ଠରୋଗରୁ ମୁକ୍ତି ହେଇଥିଲେ। ତେଣୁ ଏହା ଏକ ପବିତ୍ର ସ୍ଥାନ, ଯୁଗ ଯୁଗାନ୍ତର ଧରିକି ରହିଆସିଛି।
ଆମେ ଏକ୍ସପେକ୍ଟ କରୁଛୁ ଭାରି ମାତ୍ରାରେ କ୍ରାଉଡ୍ ଆସିବ, ତା ପାଇଁ ବ୍ୟାରିକେଡେଡ୍ ବ୍ୟବସ୍ଥା ହେଇଛି और ଆମେ ଇନସିଓର କରିବୁ କି जो हमारा ନୀତିକାନ୍ତି ରିଚୁଆଲ୍ସ ଟାଇମଲି जो ହେବା କଥା और proper gate entry, gate exit और ତାପରେ ସବୁ ଆମେ ଏକ୍ସପେକ୍ଟ କରୁଛୁ ବିଚ୍କୁ ଯିବେ, ସେଠି ପୁରା ସୁରକ୍ଷା ବ୍ୟବସ୍ଥା।
ପୁରାଣ ଶାସ୍ତ୍ର ଅନୁସାରେ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ସମସ୍ତ ଦୁରାରୋଗ୍ୟରୁ ମୁକ୍ତି ମିଳିଥାଏ। ସେହିପରି ଏହି ସମୟରେ ଖଣ୍ଡଗିରିରେ ମା ବାରଭୁଜାଙ୍କର ଦର୍ଶନ ସହ ମାନସିକ କଲେ ଫଳପ୍ରାପ୍ତି ହେବା ବିଶ୍ୱାସ ରହିଛି। କୋଣାର୍କରୁ ସଞ୍ଜୟ ପତି, ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।